ରାଫେଲ ଯୁଦ୍ଧ ବିମାନ ଆଣିବାକୁ ଫ୍ରାନ୍ସ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜୟା ଦଶମୀ ଏବଂ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ଭାରତକୁ ମିଳିବ ରାଫେଲ ବିମାନ। ରାଜନାଥ ଶସ୍ତ୍ର ପୂଜା କରିବା ସହ ରାଫେଲ ବିମାନରେ ଉଡ଼ାଣ ଭରିବେ। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ସାକ୍ଷାତ କରିବେ। 9 ଅକ୍ଟୋବରରେ ରାଜନାଥ ସିଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବୈଠକ କରିବାର ମଧ୍ୟ ଅଛି।
ରାଫେଲକୁ ଆଣିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସ ଯାତ୍ରା କରିଛନ୍ତି। ଅକ୍ଟୋବର 8 ପବିତ୍ର ଦଶହରା ଅବସରରେ ରାଜନାଥ ସିଂ ପ୍ୟାରିସରେ ପହଞ୍ଚିବା ସହ ସେଠାରେ ଶସ୍ତ୍ର ପୂଜା କରିବେ। ହିନ୍ଦୁ ଧର୍ମରେ ପବିତ୍ର ଦଶହରା ଅବସରରେ ଶସ୍ତ୍ର ପୂଜାର ପରମ୍ପରା ଥିବାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅବସରରେ ପ୍ୟାରିସରେ ଶସ୍ତ୍ର ପୂଜା କରିବେ। ରାଜନାଥ ସିଂ ପ୍ୟାରିସରେ ଯୁଦ୍ଧ ବିମାନ ରାଫେଲରେ ଉଡ଼ାଣ ଭରିବାର କାର୍ଯ୍ୟକ୍ରମ ବି ରହିଛି। ଏହାପରେ ରାଜନାଥ ସିଂ ମଙ୍ଗଳବାର ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ବୈଠକ କରିବେ। 9 ଅକ୍ଟୋବରରେ ରାଜନାଥ ସିଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ ବୈଠକରେ ଯୋଗଦେବେ। ଅକ୍ଟୋବର 8 ତାରିଖରେ ଏୟାରଫୋର୍ସ ଡେ ଓ ବିଜୟ ଦଶମୀ। ଏହି ଦିନ ଭାରତକୁ ମିଳିବ ରାଫେଲ ବିମାନ। ଫ୍ରାନ୍ସର ବର୍ଡୋ ସହରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କୁ ରାଫେଲ ପ୍ରଦାନ କରାଯିବ। ଏହାପରେ ରାଜନାଥ ସିଂ ରାଫେଲ ବିମାନରେ ଉଡ଼ାଣ ବି ଭରିବେ। ତେବେ 36ଟି ରାଫେଲ ଜେଟ୍ ମଧ୍ୟରୁ ପ୍ରଥମ ବିମାନ ମଙ୍ଗଳବାର ଭାରତକୁ ମିଳିବ। ଏହାପରେ ଆସନ୍ତା 2020 ମେ ମାସ ସୁଦ୍ଧା ଆଉ 4ଟି ରାଫେଲ ଭାରତକୁ ମିଳିବ। ପ୍ରଥମ ରାଫେଲ ବିମାନ ଟ୍ରାଏଲର ନାମ RB1 ରଖାଯାଇଛି। ରାଫେଲ ଯୁଦ୍ଧ ବିମାନ ଲାଗି ଭାରତ ଫ୍ରାନ୍ସ ସରକାରଙ୍କ ମଧ୍ୟରେ 2016 ସେପ୍ଟେମ୍ବରରେ ଚୁକ୍ତି ହୋଇଥିଲା। ବାୟୁସେନାକୁ 36ଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ ମିଳିବ। 36ଟି ରାଫେଲ ବିମାନ କିଣିବା ପାଇଁ 7.8 କୋଟି ୟୁରୋ ତଥା ଭାରତୀୟ ମୁଦ୍ରା ଅନୁସାରେ 58,000 କୋଟି ଟଙ୍କାର ଚୁକ୍ତି ହୋଇଛି। Bureau report, news 18 Odia.